ଦେଖନ୍ତୁ, ଆଜି ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକମାନଙ୍କର ଏତେ ପରିମାଣରେ ଲୋକେ ଥିଲେ, ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆମକୁ ଆଗାମୀ 20 ତାରିଖରେ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆଉ ଏଇଟା ଆମକୁ ବହୁତ ଫରକ ପକେଇବ, ଯେହେତୁ ଆମର ଆସିଥିଲେ ପାଣ୍ଡ୍ୟାନ ସାର୍, ଆଉ ସେ ଆମର ଅଧିକ କିଛି କହିନାହାନ୍ତି। ଆମର ବିଜେଡ଼ି ସରକାର ଯାହା କରୁଛି, ଯାହା କରିଛି ଆଗରୁ କି ଆଗକୁ ଯାହା କରିବ, ସେଇ ବିଷୟରେ ହିଁ ଲୋକମାନଙ୍କୁ ବୁଝେଇଛନ୍ତି। ତ ଏଇଟା ଆମକୁ ବହୁତ ବହୁତ ପରିମାଣରେ ଫରକ ପଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେହେତୁ ବିଭିନ୍ନ ପଲିଟିକାଲ ପାର୍ଟି, ଆମେ ନିଶ୍ଚିତ ଭାବରେ ସମସ୍ତେ ଷ୍ଟାଣ୍ଡ କରିଛୁ। ଆମେ ତ ନିଶ୍ଚିତ ଭାବରେ ଆମ ପାର୍ଟି ବିଷୟରେ କହିବୁ, ଅନ୍ୟ ପାର୍ଟି ବିଷୟରେ ଆମେ ତାଙ୍କ ଏଗେନଷ୍ଟରେ ବି କହିବୁ। ଏଇଟା ତ ରାଜନୀତିର ଗୋଟେ ରାଜନୀତି ଏଇଟା ତ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କୁ ବି କହିବୁ, ଆମ ସପକ୍ଷରେ କହିବୁ, ତାଙ୍କ ବିପକ୍ଷରେ କହିବୁ।
ଆଜି ଝାରସୁଗୁଡ଼ାରେ ପହଲା ଭି.କେ. ପାଣ୍ଡ୍ୟାନ ସାର୍ ପହଞ୍ଚିଥିଲେ, ତାପରେ ଝାରସୁଗୁଡ଼ାର ପ୍ରୋଗ୍ରାମ ସାରିକରି ବ୍ରଜରାଜନଗର ବିଧାନସଭା ମଣ୍ଡଳୀକେ ଆସିକରି ପହଞ୍ଚିଥିଲେ। ହଜାର ହଜାର କର୍ମୀଙ୍କର ସଂଗଠନ ସମର୍ଥନରେ ଆମର ବିଧାୟକ ଅଳକା ମହାନ୍ତି ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛେ। ଆମର ସାଙ୍ଗେ ବିଜେଡ଼ି ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ବିଜୁ ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ଅଛେ। ହଜାର ହଜାର କର୍ମୀଙ୍କର ଜନସମର୍ଥନରେ ଜନସମୁଦ୍ର ଭଳିଆ ଦେଖିପାରୁଥିବେ। ବରଗଡ଼ର ଲୋକସଭା ସାଙ୍ଗେ 7ଟା ବିଜେଡ଼ି ବିଧାନସଭା ମଧ୍ୟ ବିଜେଡ଼ି ପକ୍ଷରୁ ଏକତରଫା ଲଢ଼େଇ କରବ और ନିଶ୍ଚିତ ଭାବରେ ବିଜୟ ଲାଭ କରବ।
ଟିକେ ଇକୋ କମେଇବେ ପ୍ଲିଜ୍, ଇକୋ ଟିକେ ପ୍ଲିଜ୍ କମେଇବେ ବହୁତ ହି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ।
ଇନଷ୍ଟାଗ୍ରାମରେ ମୋତେ ଗୋଟାଏ ଦିନ ପୂର୍ବରୁ ଏମିତି ଏକ ମଞ୍ଚ ବାହାରେ।